ସେ ସୁଦକ୍ଷ, ସେ ଶାସକ, ସେ ହେଉଛନ୍ତି ଜଣେ ସୁପ୍ରଶାସକ। ଆଜି ହେଉଛି ଅକ୍ଟୋବର 16 ଏବଂ ଆଜି ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ। ସାରା ରାଜ୍ୟ ଆଜି ଉତ୍ସବମୁଖର ହୋଇପଡ଼ିଛି ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ପାଳୁଛନ୍ତି। ଏବଂ ସେଇ ଧାରା ଯଦି ଆମେ ଦେଖିବା, ତାହେଲେ ଆମ ପାଖରେ ଯେଉଁ ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ମହାସଚିବ ଶ୍ରୀମତୀ ଇପ୍ସିତା ସାହୁ। ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା କେଉଁଭଳି ଭାବରେ ସେ ନବୀନ ପଟ୍ଟନାୟକଙ୍କ ଜୀବନରୁ ଅନୁପ୍ରାଣିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଜୀବନୀ ତାଙ୍କ ଜୀବନକୁ କେମିତି ପ୍ରଭାବିତ କରିଛି। ମ୍ୟାଡ଼ାମ୍, ସ୍ୱାଗତ କରିବି ଆପଣଙ୍କୁ ସଂସ୍କାର ଟିଭିକୁ। ପ୍ରଥମତଃ ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆପଣଙ୍କ ନେତା ତଥା ଆମ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ତ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନାଁ ନେଇ ପ୍ରତ୍ୟେକ ଥର ମୋ ମନ ଭିତରେ, ମୋ ଛାତି ଭିତରେ ଗର୍ବ ଏବଂ ଖୁସିରେ ଅଧିକ ଆତ୍ମବିଭୋର ହୋଇପଡ଼େ। କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ, ଯେତେବେଳେ ଜଣେ ବ୍ୟକ୍ତି ଧରାପୃଷ୍ଠରେ ଜନ୍ମ ନିଏ, ସିଏ କେତେ ମହାନ ତା କର୍ତ୍ତବ୍ୟରୁ ଆମେ ଜାଣିପାରୁ। ଆଉ ଓଡ଼ିଶାବାସୀଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟପରାୟଣତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆମାନଙ୍କ ପ୍ରତି ଦାୟିତ୍ୱବୋଧତା, ସେଇଟା ଓଡ଼ିଆ ବୁଝିଛନ୍ତି। ତ ଦୀର୍ଘ 25 ବର୍ଷ ହେଲା, ଭାବନ୍ତୁ, ଗୋଟେ ରାଜନେତା 5 ବର୍ଷ ପରେ ସେକେଣ୍ଡ ଟର୍ମ କଣ୍ଟିନ୍ୟୁ କରିବା ବହୁତ କଷ୍ଟ। କିନ୍ତୁ ଆଜିକା ସମାଜରେ ଗୋଟେ ସଚେତନତା ପୂର୍ଣ୍ଣ ମାନେ ଯେତେବେଳେ ନାଗରିକ ରହୁଛନ୍ତି, ସେ ନାଗରିକ ଓଡ଼ିଆ ହିସାବରେ ଓଡ଼ିଶାରେ ଦୀର୍ଘ 25 ବର୍ଷ ହେଲା ଜଣେ ମାତ୍ର ବ୍ୟକ୍ତିଙ୍କ ଉପରେ ଭରସା କରି ଆସିଛନ୍ତି। ସେଇଥିରୁ ଜାଣିପାରୁଥିବେ, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 77 ପୁରୀ 78 ବର୍ଷରେ ପାଦ ଥାପିଲେ, ଆଜି 78 ବର୍ଷର ପାଦ ଥାପିବାକୁ ପ୍ରତ୍ୟେକ ଓଡ଼ିଆ ଆଜି ଗୋଟେ ସେବାର ଦିନ ହିସାବରେ ସେଲିବ୍ରେଟ୍ କରୁଛନ୍ତି। ଗୋଟେ ରାଜନେତାର ଯେତେବେଳେ ଜନ୍ମଦିନ ପାଳନ କରାଯାଏ, ଆପଣମାନେ ଜାଣିଥିବେ, ସେ ତାର କିଛି କର୍ମୀଙ୍କ ଗହଣରେ କି ତାଙ୍କର କିଛି ଫଲୋଅର୍ସଙ୍କ ଗହଣରେ କେକ୍ଟେ କାଟିଥାନ୍ତି। କିନ୍ତୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଜନ୍ମଦିନ, ଯେତେବେଳେ ସେ ନିରାଡମ୍ବରେ ପାଳନ କରୁଛନ୍ତି, ଆଜି ତାଙ୍କ ଭଉଣୀଙ୍କର ଦେହାନ୍ତ ଯୋଗୁଁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଳନ କରିନାହାନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଦେଖିଥିବେ ତାଙ୍କ ଜନ୍ମ ଦିବସକୁ ସେବାର ଦିବସ ହିସାବରେ ସବୁବେଳେ ପାଳନ କରାଯାଏ। ରକ୍ତଦାନ ଶିବିର ନିଅନ୍ତୁ, ବୃକ୍ଷରୋପଣ ନିଅନ୍ତୁ, କେଉଁ ଜାଗାରେ ଯାଇକି ଅନାଥ ଆଶ୍ରମରେ ଖାଦ୍ୟ ବଣ୍ଟନ ହେଉ, କିଛି ବୃଦ୍ଧାଙ୍କ ପାଖରେ ପହଞ୍ଚିବା ହଉ, କର୍ମୀ ନୁହନ୍ତି, ପୁରା ଓଡ଼ିଆ ଆଜି ପହଞ୍ଚିଛନ୍ତି ବିଭିନ୍ନ ସ୍ଥାନରେ। ସେଇଥିରୁ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ରହିଛି ଆଉ ଓଡ଼ିଆଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସେଇଟା ଆଜି ପ୍ରତିପାଦିତ ହେଉଛି।
ମ୍ୟାଡ଼ାମ୍, ଯଦି ଦେଖିବା ଗୋଟେ ସାଧାରଣ ଜୀବନଶୈଳୀ ଯାହା ପାଇଁ ନବୀନ ପଟ୍ଟନାୟକ ବହୁତ ସୁପରିଚିତ ଥାନ୍ତି, ଏ ସାଧାରଣ ଜୀବନଶୈଳୀ କଥା କୁହନ୍ତୁ ଅଥବା ସେଇ ଗୋଟିଏ ଧଳା କୁର୍ତ୍ତା ବା ହୱାଇ ଚପଲ କଥା କୁହନ୍ତୁ, ତାହା ଆପଣଙ୍କୁ କେଉଁଭଳି ଭାବରେ ଅନୁପ୍ରାଣିତ କରିଛି?
ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ଲଢ଼ିଲି, ଜିତିଥାଏ। ତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋ ପ୍ରଥମ ଭେଟ, ଛୁଆବେଳୁ ବହୁତ ଥର ତାଙ୍କୁ ଦେଖିଛି, କାରଣ ଜନ୍ମରୁ ଜଣେ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଆମ ବୟସର କି ମୋ ବୟସର ଯେଉଁ ପିଲା ଥିବେ, ତାଙ୍କର ହେତୁ ପାଇଲା ପୂର୍ବରୁ, ହେତୁ ପାଇଲା ପରଠୁ ଆଜି ପର୍ଯ୍ୟନ୍ତ ସେ ଜଣେ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଦେଖି ଆସିଥିବେ। ତ ଭାବନ୍ତୁ ତ, ଯିଏ ଆମେ ପୁରା ବହିରେ ପଢ଼ି ପଢ଼ି ଆସିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଛୁଆବେଳୁ ଘୋଷି ଦେଇଛୁ, ଛୁଆବେଳୁ ମୁଣ୍ଡରେ ରହିଯାଇଛି। ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି, ମୁଁ କହିଲି, ଲୋକଟା ଏତେ ବର୍ଷ ହେଲା ରାଜନୀତିରେ ଅଛି, ଲୋକଟାକୁ ଏତେ ବର୍ଷ ହେଲା ଲୋକ ଭଲ ପାଇବା ଦେଉଛନ୍ତି। ତ ଲୋକ ତାଙ୍କ ପାଖରେ ସୁଯୋଗ ଥିଲା କିଛି ଅୟସ ଆରାମ ଜୀବନ ବିତେଇବା ପାଇଁ, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଦେଖୁଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରୁଥାନ୍ତି ଆମ ସମ୍ମୁଖକୁ, ଆମେ ଯେଉଁମାନେ ଜିତିଥାଉ ତାଙ୍କ ସହିତ ମିଟ୍ କରିବାକୁ ଯାଇଥାଉ, ଦେଖା ହେଲା ବେଳକୁ ଗୋଟେ ଲୋକ ବହୁତ ଲମ୍ବା ଆଉ ବହୁତ ସିମ୍ପଲ୍ ଡ୍ରେସ୍, ପାଦରେ ହାୱାଇ ଚପଲ ଖଣ୍ଡେ, ଆଉ ମୁହଁରେ ସେ ହସ ଖଣ୍ଡକ, ଯେମିତି ଲାଗୁଥାଏ ମୁହଁରୁ ଗୋଟେ କିଛି ଗୋଟେ ତେଜ ବାହାରୁଛି। ଯେଉଁ ତେଜଟା ମୋତେ ଲାଗିଲା ସେଦିନ, ମୁଁ ଜାଣିଲି ଏଇ ଲୋକଙ୍କୁ କ'ଣ ପାଇଁ ଏତେ ବର୍ଷ ହେଲା ଓଡ଼ିଆ ଭୋଟ ଦେଇ ଆସିଛନ୍ତି, ଓଡ଼ିଶାବାସୀ ଭରସା କରି ଆସିଛନ୍ତି। ତ ତାଙ୍କ ବିଷୟରେ ଯାହା ଶୁଣିଥିଲି, ତାଙ୍କୁ ଯେତେବେଳେ ଦେଖିଲି, ତାଙ୍କ ପ୍ରତି ଏତେ ଭଲ ପାଇବା, ଏତେ ଗୋଟେ ମାନେ ଅନୁପ୍ରାଣିତ, ଯେମିତି ନିଜର ଆଦର୍ଶକୁ ସାମ୍ନାରେ ଦେଖିଲେ ଯେମିତି ଗୋଟେ ଆଫେକ୍ସନ୍ ବଢ଼ିଯାଏ। ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ଦେଖିଥିଲି, ମୋର ତାଙ୍କ ପ୍ରତି ସମ୍ମାନ ଓ ଆଫେକ୍ସନ୍ ବହୁତ ବଢ଼ିଯାଇଥିଲା। ଆଉ ସେବେଠୁ ଡିସାଇଡ଼୍ କରିଥିଲି, ଏକ୍ଜାକ୍ଟଲି ପଲିଟିକ୍ସ କରିବି ବୋଲି ଡିସାଇଡ଼୍ ନ କରେ, କିନ୍ତୁ ମୁଁ ଭାବିଥିଲି କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇଛି, ଯେମିତି ତାଙ୍କର ସବୁବେଳେ କୁହନ୍ତି କଥା କମ୍ କାମ ଅଧିକ କର, ଲୋକଙ୍କର ସେବା କର, ମୋର ନିକଟବର୍ତ୍ତୀ ହେବାକୁ ଚାହୁଁଛ ଯଦି ଓଡ଼ିଆଙ୍କ ସେବା କର, ଓଡ଼ିଶାବାସୀଙ୍କର ସେବା କର। ସେଇ ଦୁଇ ଚାରି ଲାଇନ୍ ଯେତେବେଳେ ମୁଁ ସବୁବେଳେ ଶୁଣେ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ, ଆଜି ବି ଆମେ ଯେତେବେଳେ ଛାତ୍ର ରାଜନୀତିରୁ ଆଜି ରାଜନୀତିକ ପାଦ ଥାପିଛୁ, ଆମେ ପ୍ରତ୍ୟେକ ଥର ଯେତେବେଳେ ଆମ ସେସନ୍ ହେଇଥାଏ, ଆମର।
କର୍ମଶାଳା ହେଇଥାଏ, ଆମ ସାଙ୍ଗଠନିକ ସମ୍ପାଦକ କହିଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖ ହେବାକୁ ହେଲେ ଲୋକଙ୍କ ସେବା କର, ଓଡ଼ିଆଙ୍କ ସେବା କର, ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ବି ବହୁତ ଥର ଭାଷଣରେ କହିଛନ୍ତି। ତ ସେଇଥିରୁ ଜାଣିପାରୁଥିବେ, ଗୋଟେ ୟଙ୍ଗ ମାସ୍ ଭିତରେ ଗୋଟେ ନିଜର ରାଜ୍ୟ ପ୍ରେମ କି ଦେଶ ପ୍ରେମ ଭରି ଦେବା ପାଇଁ ଯେତେବେଳେ ନିଜର ନେତା ସବୁବେଳେ ଲୋକଙ୍କ ସେବାଟା ଫାଷ୍ଟ ପ୍ରାୟୋରିଟି ରହିବ, ତ ଯେଉଁ ଷ୍ଟୁଡେଣ୍ଟ ପଲିଟିକ୍ସରୁ ପିଲାମାନେ ଇନ୍ସପାୟାର ହେଇକି ପଲିଟିକ୍ସକୁ ଆସିଥିବେ, ସେମାନଙ୍କର ବି ସବୁବେଳେ ଓଡ଼ିଶାର ସେବା ଓ ଲୋକଙ୍କର ସେବା ସବୁବେଳେ ମୁଖ୍ୟ ଧାରା ରହିବ।
ତ ଆପଣମାନେ ସିଧାସଳଖ ଭାବେ ତାଙ୍କର ଅନୁଭୂତି ଶୁଣୁଥିଲେ। ଏବେ ଆମେ ରାଜନୈତିକ ଚର୍ଚ୍ଚା କରିବା। ମ୍ୟାଡ଼ାମ୍, ଗୋଟେ ଚର୍ଚ୍ଚା ସବୁବେଳେ ରହିଥାଏ, ଅପରାଜୟ ନବୀନ, ସବୁବେଳେ ଏଇ ଲାଇନ୍ଟିକୁ ଆମେ ସବୁବେଳେ ଶୁଣି ଆସିଛୁ। ତ ଯଦି ଆମେ ବର୍ତ୍ତମାନ ଦେଖିବା, ତାହେଲେ ଆମ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ନାଁ ପଛପଟେ ଯେଉଁ ପ୍ରିଫିକ୍ସଟି ଲାଗିଛି ଅପରାଜୟ ନବୀନ, ତାକୁ କେଉଁଭଳି ଭାବେ ଆପଣ ଯଥାର୍ଥତା ଦେବେ?
ଦେଖନ୍ତୁ, ପ୍ରଥମ କଥା ତ କହିବି, ଆପଣ ଯେଉଁ ପର୍ଯ୍ୟନ୍ତ ଯେତେବେଳେ ଆପଣ ରାଜନୀତି କରୁଛନ୍ତି କି ସମାଜ ସେବା କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ହୃଦୟରେ ବଞ୍ଚିକି ରହିଛନ୍ତି କି ଲୋକଙ୍କ ହୃଦୟକୁ ଜିତୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଏ ପରାଜିତ କରିପାରିବ ନାହିଁ, ଆପଣଙ୍କୁ କିଏ ହାର ମନେଇ ପାରିବ ନାହିଁ। ଆଉ ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ, ଓଡ଼ିଆଙ୍କ ସ୍ପନ୍ଦନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନାଁଟା ସ୍ପନ୍ଦିତ ହେଉଛି। ଯେତେବେଳେ ଓଡ଼ିଆ ଭାରତବର୍ଷ କି ଭାରତ ବାହାରକୁ ବି ଯାଆନ୍ତୁ, ଗୋଟେ ଓଡ଼ିଆ ଥିବ, ଯେତେବେଳେ ନବୀନ ବାବୁଙ୍କ ନାଁ କହିବ, ତା ମୁହଁରୁ ହସ ବାହାରି ଆସିବ। ତ ଭାବନ୍ତୁ, ଏବେ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ 54%। ଭାବନ୍ତୁ, ଏମିତି ବହୁତ କମ୍ ଦଳ, ମୋତେ ଲାଗୁଛି ଇଏ ଏକମାତ୍ର ଆଞ୍ଚଳିକ ଦଳ ଯାହା ପାଖରେ 50% ଏବଭ ଭୋଟ ଅଛି। ତାମାନେ ଲୋକ ଜନତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଏତେ ଅଧିକ, ଜନତାଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜିତି ଯାଇଛନ୍ତି, ତ ସେଥିପାଇଁ ମୋତେ ଲାଗେ ତାଙ୍କୁ ଅପରାଜୟର ମାନେ ଟ୍ୟାଗ୍ ଲାଇନଟା ଲୋକ ହିଁ ଦେଇଛନ୍ତି। କାରଣ ଆପଣ ଦେଖିଥିବେ ନା ବିରୋଧୀଙ୍କୁ କେବେ କାଉଣ୍ଟର, ନା ବିରୋଧୀ ଯେତେବେଳେ ଆମେ ଦେଖୁଛେ ଓଡ଼ିଶାରେ କୌଣସି କନଷ୍ଟ୍ରକ୍ଟିଭ ୱେରେ ବିରୋଧୀ କେବେ ବିରୋଧ କରିନାହାନ୍ତି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପରେ ତାଙ୍କୁ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ସମସ୍ତଙ୍କୁ ନେଇ ଯେଉଁ ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ବିକାଶ କଥା ଭାବନ୍ତି, ସେଇଥିରୁ ଆପଣ ଜାଣିପାରୁଥିବେ ଓଡ଼ିଆଙ୍କ ହୃଦୟରେ କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପନ୍ଦିତ ହେଉଛନ୍ତି, ତାଙ୍କ ନାଁଟା ଓଡ଼ିଆ କ'ଣ ପାଇଁ ବାରମ୍ବାର ତାଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରଖି ଆସିଛନ୍ତି। ସେଇଥିପାଇଁ ଓଡ଼ିଆ, ଆମର ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ ଲାଇନ୍ ଦେଇଛନ୍ତି ଅପରାଜୟ, କାରଣ ସେ କେବେ ପରାଜିତ ହେବେନି। ଯିଏ ହୃଦୟରେ ବସିଛି ତାଙ୍କୁ କିଏ ଚାହିଁଲେ ହରେଇ ପାରିବନି। ସେଥିପାଇଁ ପ୍ରତ୍ୟେକ ଥର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ି ଆସିଛି।
ମ୍ୟାଡ଼ାମ୍, ଯଦି ଦେଖିବା, ଆମ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଯୁବବର୍ଗମାନଙ୍କୁ ଅଧିକ ପ୍ରାୟୋରିଟି ଦିଅନ୍ତି ଏବଂ ପ୍ରାୟୋରିଟି ଦେବା ସହିତ ଯୁବ ସମାଜ କେମିତି ଅଗ୍ରାଧିକାର ହେବ ତା ଉପରେ ଚିନ୍ତା କରନ୍ତି। ତ ଆଜିର ଯେଉଁ ଯୁବ ସମାଜ ମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜୀବନୀରୁ ସେ କ'ଣ ଶିଖିବା ଉଚିତ?
ଦେଖନ୍ତୁ, ଯେମିତି ଯୁବ ସମାଜ କଥା କହିଲେ, ଏବେ ଆଜିକାର ଯିଏ ଯୁବକ ସିଏ ଜନ୍ମରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ଦେଖି ଆସିଛନ୍ତି, ଓଡ଼ିଶାରେ ଶାସନ ଗାଦିରେ ବିଜୁ ଜନତା ଦଳକୁ ଦେଖି ଆସିଛନ୍ତି। ତ ପ୍ରତ୍ୟେକ ଯେତେବେଳେ ଆପଣ ୟୁଥ୍ ଥିବେ, ଆପଣଙ୍କୁ ସବୁବେଳେ ଗୋଟେ ଜିନିଷକୁ ଡିସ୍କଭର କରିବାକୁ, ଗୋଟେ ଜିନିଷ ଉପରେ ଗବେଷଣା କରିବାକୁ ବହୁତ ଇଚ୍ଛା ଶକ୍ତି ଥିବ। ଆଉ ଏଇଟା ବର୍ତ୍ତମାନ ସବୁଠୁ ଗବେଷଣାର ବିଷୟ ଯେ ଆଫ୍ଟର 25 ଇୟର, 26 ଇୟର କାହିଁକି ଲୋକଙ୍କର ଜନବିରୋଧୀ ବିଜୁ ଜନତା ଦଳ ପ୍ରତି ନାହିଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜୁ ଜନତା ଦଳ ପ୍ରତି କ'ଣ ପାଇଁ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି କ'ଣ ପାଇଁ ନାହିଁ, ସେଇ ଯୁବକମାନେ ଉତ୍ତର ଦିଅନ୍ତି କି ଯେତେବେଳେ ଆମେ ସ୍କୁଲରୁ ପାଠ ପଢ଼ିକି ଆସିଲୁ, ଆମେ ସ୍କୁଲରେ ପାଦ ଥାପିଲୁ, ଆମ ସ୍କୁଲ ବର୍ତ୍ତମାନ ବିକଶିତ। ଆମେ ଯେତେବେଳେ ସ୍କୁଲରୁ ବାହାରିକି ଆସିଛୁ, 5T school ରୂପାନ୍ତରୀକରଣ ପରେ ସ୍କୁଲରୁ ବାହାରିକି ଯେତେବେଳେ କଲେଜ ଗଲୁ, କଲେଜରେ ଟ୍ରାନ୍ସଫର୍ମେସନ୍। ଆମେ ଯେତେବେଳେ ଘରେ ପହଞ୍ଚୁଛୁ, ମୋ ମାଟି ମିଶନ ଶକ୍ତି ଜରିଆରେ ନିଜେ ସଶକ୍ତ। ଯେତେବେଳେ ଆମେ ଆହୁରି ବାହାରକୁ ବାହାରୁଛୁ, ଆମ ଜେଜେମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ମଧୁବାବୁ ପେନସନ୍ ଜରିଆରେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଦ୍ୱାରା ସୁବିଧା ସୁଯୋଗ ପାଉଛନ୍ତି। ଯୁବକ ଯେତେବେଳେ ବାହାରକୁ ବାହାରୁଛି, ତାର ଚାକିରିର ଆବଶ୍ୟକତା ଅଛି କି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଆମେ ଚାକିରି କରିବା ଅପେକ୍ଷା ଚାକିରି ଦେବାରେ ଅଧିକ ବିଶ୍ୱାସ କରିବା, ଯେଉଁଟା ଯୁବପିଢ଼ି ଆଜିକା ଡେଟ୍ରେ ବେଶୀ ପସନ୍ଦ କରୁଛନ୍ତି। ଓଡ଼ିଶା ସବୁଠୁ ଅଧିକ ର୍ୟାପିଡ଼ ଗ୍ରୋଇଂ ଷ୍ଟାର୍ଟଅପ୍ରେ ଓଡ଼ିଶା ବର୍ତ୍ତମାନ ସିରିଏଲ୍ ନମ୍ବରରେ ଆସୁଛି। ଯେତେବେଳେ ଆମେ ମେକ୍ ଇନ୍ ଓଡ଼ିଶା ଦେଖିଲେ, ବିଭିନ୍ନ ଶିଳ୍ପ ଆସିଲା, ଦେଖିଲେ ବହୁତ ସାରା କମ୍ପାନୀ ଯେତେବେଳେ ଓଡ଼ିଶାକୁ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କମ୍ପାନୀ ମାନେ ଓଡ଼ିଶା ପ୍ରତି ମନୋଭାବ ବଳାଇଲେ, ଓଡ଼ିଶାରେ ଏତେ ବର୍ଷର ଗୋଟିଏ ପ୍ରକାର ଶାସନ ରହିଲା, ତ ଯେତେବେଳେ ଆସୁଛନ୍ତି ଚାକିରି ଆମର ଯୁବପିଢ଼ି କରୁଛନ୍ତି।
ପିଢ଼ି ଯେତେବେଳେ ସଶକ୍ତ ହେଉଛନ୍ତି, ତ ଯୁବପିଢ଼ି ଦେଖୁଛନ୍ତି ଆମର ଯିଏ ସ୍ୱାର୍ଥରେ କାମରେ ଆସୁଛନ୍ତି, ଆମ କଥା ଯିଏ ଭାବୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ବିଜୁ ଜନତା ଦଳକୁ ଝାକିବେ, ଦେଖିବେ ସବୁଠୁ ଅଧିକ ଯୁବ ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଅଛନ୍ତି। ଯୁବମାନଙ୍କୁ ସେ ସାଙ୍ଗଠନିକ ସ୍ତରରେ ପ୍ରାୟୋରିଟି ଦେଉଛନ୍ତି, ରାଜ୍ୟରେ ଯୁବକମାନଙ୍କ କଥା ଚିନ୍ତା କରୁଛନ୍ତି। ପିଲାଟି ଯେତେବେଳେ ଯୁବ ଅବସ୍ଥାରେ ପାଠ ପଢ଼ିବ, ଇଞ୍ଜିନିୟରିଂ ପଢ଼ୁ କି ମେଡ଼ିକାଲ ପଢ଼ୁ, ତାକୁ 15% ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲେ ରିଜର୍ଭେସନ୍ କଥା କହୁଛନ୍ତି। ପିଲାଙ୍କର ପାଠପଢ଼ା କଥା ବି ରାଜ୍ୟ ସରକାର ବୁଝୁଛନ୍ତି। ତ ସବୁ ପରେ ଯୁବକ ବୁଝୁଛନ୍ତି କି ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାରେ ଯେତେ ଦିନ ଯାଏ ଅଛନ୍ତି, ଆମର କୌଣସି ଅସୁବିଧା ହେବନି।
ମ୍ୟାଡ଼ାମ୍, ଯଦି ଦେଖିବା, ଗୋଟେ ସଫଳ ନେତୃତ୍ୱ ହେବା ପାଇଁ ଗୋଟେ ସଫଳ ନେତାଙ୍କୁ ଆଦର୍ଶ ଭାବେ ଅନୁପ୍ରାଣିତ କରିବା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ଆଜି ଆପଣ ଜଣେ ଯୁବନେତ୍ରୀ, ଆପଣ ଛାତ୍ର ରାଜନୀତିରୁ ଆଜି ଆସି ନେତୃତ୍ୱ ନେଉଛନ୍ତି, ଯଦି ଜଣେ ଛାତ୍ର ରାଜନୀତିରୁ ରାଜନୀତି କରିବାକୁ ଚାହିଁବ, ତାହେଲେ ନବୀନ ପଟ୍ଟନାୟକଙ୍କ ଜୀବନୀରୁ ସେ କ'ଣ, କେଉଁ ଜିନିଷଟାକୁ ଶିଖିକି ଆଗକୁ ବଢ଼ିବା ଦରକାର?
ଦେଖନ୍ତୁ, ମାନେ କୁହନ୍ତି ମାନେ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତ ସୁନାଟା ଯେତେବେଳେ ଆମେ ଯେତେ ଘଷିଲେ ବି ଯେଉଁ ଅରିଜିନାଲ ସୁନା ଥିବ, ସେ ବେଶୀ ଚକଚକ କରିବ। ଆଫ୍ଟର 25 ଇୟର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଯେତେ ଆଗକୁ ବଢ଼ି ଚାଲିଛି, ଯେତେ ଅଧିକ ଦିନ ସେ ଶାସନରେ ରହୁଛନ୍ତି, ଲୋକଙ୍କ ସେବା କରିବାର ସୁଯୋଗ ପାଉଛନ୍ତି, ସେ ଅଧିକ ଗ୍ଲୋ କରୁଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମାନେ ପର୍ସନାଲ ଲାଇଫ୍ ଲୋକଙ୍କୁ ଅଧିକ ଆଟ୍ରାକ୍ଟ କରୁଛି। ଆଉ ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଉଛି, ଆପଣ ଯେତେବେଳେ ଆସୁଛନ୍ତି ରାଜନୀତି କରିବା ଲାଗି, ଆପଣ ଲୋକଙ୍କର ସେବାଟା ମନୋଭାବ ରଖନ୍ତୁ। ରାଜନୀତି ତାର ଗୋଟେ ଏକମାତ୍ର ମାଧ୍ୟମ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଯେଉଁଟା ଆପଣ ଛାତ୍ର ରାଜନୀତିରୁ ଆସିବେ, ଯେଉଁଟା ଆପଣଙ୍କ ଜୀବନରେ ସବୁଠୁ ବଡ଼ ଉପାଦେୟତା। ଦ୍ୱିତୀୟ କଥା, ଯେତେବେଳେ ଆପଣ ଆଗକୁ ଯାଉଛନ୍ତି, ଆପଣଙ୍କ ଜୀବନ ଶୈଳୀଟା ଏଭଳି ହେବା ଦରକାର, ଆପଣ ସମ୍ମୁଖରେ ଥିବା ବ୍ୟକ୍ତି ଜଣଙ୍କୁ ଆପଣ ମୋଟିଭେଟ୍ କରିପାରିବେ, ଆପଣ ଇମ୍ପ୍ରେସ୍ କରିପାରିବେ, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କ ଜୀବନଶୈଳୀରେ ସେ ଲୋକଟି ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହୋଇପାରିବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଜୀବନଶୈଳୀରେ ସବୁ ଯୁବପିଢ଼ି ଅନୁପ୍ରାଣିତ। ତୃତୀୟ କଥା, ଯେତେବେଳେ ଆପଣଙ୍କୁ କୌଣସି ବିରୋଧୀ କ'ଣ କହୁଛନ୍ତି କି ବିରୋଧୀ ଆପଣଙ୍କ ଉପରେ କିଛି ଆଲିଗେସନ୍ ଆଣୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ମିତ ହସରେ ସବୁ ଆଲିଗେସନକୁ ସାମ୍ନା କରନ୍ତି କି ସବୁ ଜିନିଷର ଉତ୍ତର ରଖନ୍ତି, ସେଇଟା ମୋତେ ଲାଗେ ବିରୋଧୀଙ୍କ ସବୁଠୁ ବଡ଼ ମାନେ ମାଡ଼, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହସରେ ଆଉ ତାଙ୍କ କାର୍ଯ୍ୟରେ କରିକି ଦେଖାନ୍ତି, ଯେଉଁଟା ଯୁବପିଢ଼ିଙ୍କୁ ଆଉ ଯିଏ ଛାତ୍ର ରାଜନୀତିରୁ ରାଜନୀତି କରିବାକୁ ଚାହୁଁଥିବ ତା ପାଇଁ ସବୁଠୁ ବଡ଼ ଜିନିଷ। ମୋତେ ଏଇ ତିନୋଟି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ବହୁତ ଶିଖିଛି। ସେଥିପାଇଁ ସବୁବେଳେ ଭାବିଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋତେ ଯଦି ଓଡ଼ିଆଙ୍କୁ ସେବା କରିବାର ସୁଯୋଗ ମିଳିବ, ତାହେଲେ ମୁଁ ନିଶ୍ଚିତ ସେବା କରିବି।
ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ଜଣେ ଛାତ୍ର ନେତା ଗୋଟେ ଭଲ ନେତୃତ୍ୱ ହେବା ପାଇଁ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଜୀବନ ଅନୁପ୍ରାଣିତ। ମ୍ୟାଡ଼ାମ୍, ସିଧାସଳଖ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଏତେ ବଡ଼ ଜର୍ଣ୍ଣି ଏବଂ ସେଇ ଜର୍ଣ୍ଣିରୁ ଆପଣମାନେ ସମସ୍ତେ ଅନୁପ୍ରାଣିତ, ତାହେଲେ ଆଜି ଆପଣଙ୍କ ଭଳି ଯେଉଁମାନେ ନେତୃତ୍ୱ ଅଛନ୍ତି କି ଆଗରୁ ଯେଉଁମାନେ ନେତୃତ୍ୱ ନେଉଥିଲେ କି ଆଗାମୀ ଦିନ ଯେଉଁମାନେ ନେତୃତ୍ୱ ନେବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଖାଲି ଏତିକି ଚାହୁଁଛି, ଏଭଳି ଜଣେ କୁହନ୍ତିନି ଏମିତି ଗୋଟେ ମାନେ ଲୋକ ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏ ଆମ ପୁରୁଣା ପିଢ଼ି ଥିଲେ, ଯିଏ ଆମଠୁ ବଡ଼, ଯେଉଁମାନେ ବହୁତ ବୟସରେ ବଡ଼, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ବହୁତ ପସନ୍ଦ କରୁଥିଲେ, ତାଙ୍କ ସହିତ ରହିବାକୁ ଚାହୁଁଥିଲେ। ଆମଠୁ ଯିଏ ଟିକେ ବଡ଼, ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି। ଆମ ବୟସର ପିଲା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନୁପ୍ରାଣିତ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁଙ୍କର ଏଇଭଳି ଭାବରେ ଆଶୀର୍ବାଦ, ଏଇଭଳି ଭାବରେ ତାଙ୍କ କୃପା ଥାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଜୀବନ ଏମିତି ଆଗକୁ ବଢ଼ି ଚାଲୁ। ଏବଂ ମୁଁ ସବୁବେଳେ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଏଇଥିପାଇଁ ଆବଶ୍ୟକତା ଅଛି, ଏଇଥିପାଇଁ ଆମେ କାମନା କରୁଛୁ, ଓଡ଼ିଶା ଯେତେବେଳେ 1999ରୁ ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି, 2023 ମସିହାରେ ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେଇଛି। ଆଉ ସେଇ ବିକାଶ ପୁରୁଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ବ୍ୟକ୍ତିତ୍ୱ ଜଣକ ଯେତେ ଦିନ ଯାଏଁ ଆମ ସହିତ ଅଛନ୍ତି, ଯେତେ ବର୍ଷ ଯାଏଁ, ଯେତେ ଯୁଗ ଯାଏଁ ଆମ ସହିତ ଅଛନ୍ତି, ଓଡ଼ିଶାର ବିକାଶ କେବେ ବନ୍ଦ ହେବନି। ସେଥିପାଇଁ ଓଡ଼ିଶାକୁ ଆଗକୁ ନେବାକୁ ହେଲେ, ଓଡ଼ିଶାକୁ ବିକଶିତ ପଥରେ ବଢ଼ିବାକୁ ହେଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ସୁସ୍ଥ ଜୀବନକୁ ମୁଁ ଆଜି କାମନା କରୁଛି ଏବଂ ଆଶା କରୁଛି ଯେମିତି ଓଡ଼ିଆଙ୍କର ପ୍ରାଣରେ ସେ ସ୍ପନ୍ଦିତ ହେଇ ଚାଲିଛନ୍ତି, ଓଡ଼ିଆଙ୍କ ହୃଦୟରେ ସେ ବସିଛନ୍ତି, ଏଇଭଳି ଭାବରେ ଓଡ଼ିଆଙ୍କ ହୃଦୟରେ ବସିଥାନ୍ତୁ ଏବଂ ଏମିତି ହସୁଥାନ୍ତୁ ଏବଂ ଓଡ଼ିଶାର ବିକାଶ ପଥକୁ ଏମିତି ଆଗେଇ ନେଇ ଚାଲନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କରିବା ପାଇଁ ଏବଂ ଜଗତନାଥ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ବୋଲି ମ୍ୟାଡ଼ାମ୍ ଆଶା ବ୍ୟକ୍ତ କରିଛନ୍ତି, ମ୍ୟାଡ଼ାମ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ସେଇଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଭଳି ଭାବେ ସତେଜ ଥାଆନ୍ତୁ ଏବଂ ଆଗାମୀ ଦିନରେ ସବୁବେଳେ ହସୁଥାନ୍ତୁ ଏବଂ ଆମର ନେତୃତ୍ୱ ନେଇଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ, ବିଶ୍ୱଜିତ, ସନଷ୍ଟାର ଟିଭି।